8 ବର୍ଷର ପୁଅ madam, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ madam. ଠିଆ ହେଇଥିଲେ ଧରିକିନା madam. Class 4ରେ ପଢୁଛି madam. ବାପା, ବାପା, ସେ just ଓହ୍ଲେଇଛନ୍ତି, ତାଙ୍କର ସେ helmet ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟୁ ପୁରା ଥିଲୁ ତଳକୁ ଆସିବୁ। କୋଉଟା
madam ନମସ୍କାର।
8 ବର୍ଷର ପୁଅ madam, ତାଙ୍କ ମୁଣ୍ଡରେ ଗୁଳି ମାରିଦେଲେ madam. ଠିଆ ହେଇଥିଲେ ଧରିକିନା madam. କିଛି ନାହିଁ, ରବିବାରେ ଯାଇଥିଲେ, ଗୁରୁଲା ବେଳକୁ madam ମାରିଦେଲେ ଗୁଳି madam. ନାଇଁ madam.
ଆଜ୍ଞା।
Class 4ରେ ପଢୁଛି madam.
Member of Parliament. Member of Parliament.
ବାପା, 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 ବାପା ଲୋ।
ଆଉ ଶରଣ Satapathy ଆଉ ଜଣେ ଦେଇ madam ଆସିଯାଇଛନ୍ତି ତାଙ୍କ ସହିତ ଇଏ। ये हमारे लोग हैं। नहीं नहीं, इनको side.
ଗଲା ଆମେ ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ central ସିପେଟରେ job କରୁଛନ୍ତି ନନା।
ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
Balasore. ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛନ୍ତି
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ Balasore.
କେବେ ଆସିଲେ ଆପଣ Pahalgam? କେବେ Kashmir ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ ଯାକ ଥିଲୁ।
4 ଦିନର programme ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି last ଥିଲା Pahalgam.
ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି hotel ଥିଲା। ତ କାଲି driver ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକିନା ଆଉ ଆସିଲୁ।
ମାନେ last day, ଆଜି last day, ଆଜି ପଳେଇଥାନ୍ତେ।
ଆଜି flight ଥିଲା।
ଶବ୍ଦ ହିଁ ନାହିଁ।
କଣ sir, confirm ହେଲା?
ପୁଅଟା କେତେ?
ହଁ, ପୁଅ, ଆମେ ଦି ଜଣ ଥିଲୁ।
आपका number दे दो।
ଆମେ ଦି ଜଣ ropeway ସାରିକରି ଆସିଲୁ। ସିଏ ତାଙ୍କର ropeway ତାପରେ ଉପରେ ଯାଉ ଗଲେ, କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ତ ସେ just ଓହ୍ଲେଇଛନ୍ତି, ତାଙ୍କର ସେ helmet ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କଣଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ just ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଥିଲୁ ଉପରେ, ତାଙ୍କର video କରୁଥିଲୁ ଉଞ୍ଚରେ ରହିକିନା। ସେ ଉପରେ ଯାଇକିନା ତଳେ ଓହ୍ଲେଇଲେ। ଆମେ just ଯାଉଥିଲୁ ସେଠି ସେଇ ଟାଇମରେ।
ଚାକିରି ହବ, କଣ ପିଲା କେମିତି ପଢିବ? କୋଉଠି ପଢୁଛ ତୁମେ? କୋଉଠି? Balasore ଡିଏଭିରେ ପଢୁଛ? Class
ହେଲା।
ଏବେ ଯାଇଛ class?
Aparajita Sarangi. Aparajita Sarangi. Aparajita Sarangi.